କଣ ବାଜି ଫାଇଟିଂ ଟିମ୍ ମଧ୍ୟ ଆସୁଛନ୍ତି ସକାଳୁ।
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଆମେ ଚାରିଜଣ ଏଠାକୁ ଆସିଥିଲୁ ଦେଖିବା ପାଇଁ ଏବଂ ଯାହା ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଠି ସୁରକ୍ଷା ବ୍ୟବସ୍ଥାରେ କିଛି ବି ନାହିଁ, ନା CCTV ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୁଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯେଉଁ ମନ୍ଦିର ସହିତ ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷର ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବାବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇଛି। ଏବଂ ଆଜି ମାଆଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯେଉଁ ସାହସ ହେଇଛି, ସାହସ ଆସିଲା କୋଉଠୁ? ଏବଂ ଏ ସରକାରର ବିଫଳତା ଯୋଗୁଁ ଏ ସରକାର ଆସିଲା ପରେ ଆପଣମାନେ ଦେଖିବେ ଅସାମାଜିକ ଲୋକମାନେ, ଚୋର ଡକାୟତ ମାନେ ଆଜି ସକ୍ରିୟ ହୋଇଯାଇଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ମନ୍ଦିରର ଚୋରି କରାଯାଇଛି ଏବଂ ତାଙ୍କର ଏଥିରେ ଯେଉଁଭଳି ଭାବେ ସାହସ ବଢ଼ିଛି ଏବଂ ଆଜି ସରକାରର ଢିଲା ପାଇଁ, ଏ ସରକାରର ଅବବ୍ୟବସ୍ଥା ପାଇଁ ଆଜି ଏ ଘଟଣାଟି ଘଟିଛି। ଏବଂ ଏ ସରକାର ଲୋକଙ୍କୁ ଯେଉଁଭଳି ଭାବେ ମିଛ କରି ଆସିଥିଲେ ଏବଂ ଆଜି ଲୋକଙ୍କୁ ସୁରକ୍ଷା ଦେବାରେ ତ ବିଫଳ ହେଇଥିଲେ, ଆଜି ମଠ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଏବଂ ପ୍ରତ୍ୟକ୍ଷ ଦେବୀଙ୍କ ସ୍ଥଳରୁ ଯେଉଁଭଳି ଭାବେ ଆଜି ଚୋରି ହେଇଛି ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ ସେଥିପାଇଁ ଆମେ ଦାବି ରଖୁଛୁ। ଏବଂ ସରକାର ମଧ୍ୟ ଯେଉଁଭଳି ଢିଲାପଣ ରଖିଛନ୍ତି ସେ ଢିଲାପଣରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ଆଜି ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ଏଭଳି ଅବ୍ୟବସ୍ଥା ହେଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇ ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ସାରା ପୃଥିବୀ ବିଖ୍ୟାତ ଏଇ ତାରାତାରିଣୀ ମନ୍ଦିରକୁ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କରିଥିଲେ, ଯେଉଁଭଳି ଭାବେ ଆକୁ ସୁରକ୍ଷିତ ଅବସ୍ଥାକୁ ଆଣିବା ପାଇଁ ଯେଉଁଭଳି ଭାବେ ଏଥିରେ ଅର୍ଥ ବିନିଯୋଗ କରିଥିଲେ, ଯାହାର ପରିପୂର୍ଣ୍ଣ ଅବସ୍ଥା ଆପଣମାନେ ଆଜି ଦେଖିପାରୁଛନ୍ତି। ଆଜି ପୁଣି ଥରେ ଲୋକଙ୍କ ମନରେ ଯେଉଁ ଖୁସି ଆସିଥିଲା, ଲୋକମାନେ ଯେଉଁ ଆକୁ ଦେଖି ଖୁସି ହେଉଥିଲେ, ପୁଣି ଆଜି ସେ ଭାବବେଗକୁ ଆଜି ଲୋକଙ୍କର।